ଜୟ ଜଗନ୍ନାଥ ପିଲାମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଅଛି, ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ରେଜଲ୍ଟକୁ ନେଇକି। ପିଲାମାନେ ଦେଖନ୍ତୁ, ଆଜି ଯଦି ଦେଖିବା 27 ଜୁନ୍ 2024 ହୋଇସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ନୋଟିସ୍ ନାହିଁ OSSSC ୱେବସାଇଟ୍ରେ। ଲାଷ୍ଟ ନୋଟିସ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼କୁ ନେଇକି ଥିଲା କେବେ ନା 17 ମେ 2024ରେ ଆନ୍ସର୍ କି ଆସିଥିଲା। ତାପରେ 23 ମେ ପର୍ଯ୍ୟନ୍ତ ଆପଣଙ୍କର ଅବଜେକ୍ସନ୍ ଫାଇଲ୍ କରିଥିଲେ, ତାପରେ କୌଣସି ବି ନୋଟିସ୍ ନାହିଁ। ତ ନିହାତି ଭାବେ ପିଲାମାନଙ୍କ ମନରେ ଗୋଟେ ଡାଉଟ୍ ଉଙ୍କି ମାରୁଛି ଯେ କେବେ ଆମର ରେଜଲ୍ଟ ଆସିବ, ଆମେ ପରସେଣ୍ଟାଇଲ୍ ସ୍କୋର ଦେଖିବୁ, ର୍ୟାଙ୍କ ଦେଖିବୁ, ଆମର ସିଲେକ୍ସନ୍ ହେଇଛି କି ନାହିଁ। ନିହାତି ଭାବେ ଏଇ ଯେଉଁ ଆଙ୍ଗଜାଇଟି ରହିଛି ପିଲାଙ୍କର, ଏକ୍ସାଇଟମେଣ୍ଟ ରହିଛି, ବଢ଼ି ବଢ଼ି ଚାଲିଛି। ତ ପିଲାମାନେ ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ 11 ଜୁନରେ ଗୋଟେ ନୋଟିସ୍ ଆସିଥିଲା ଆପଣଙ୍କର TGT ଟିଚରସିପ୍ର ଆପ୍ଲାଏ ପାଇଁ, ଯେଉଁଟାକି 1 ଜୁଲାଇରୁ ପିଲାମାନେ ଷ୍ଟାର୍ଟ ହେଇଯାଉଛି। ତ ଆମେ ଜାଣିଛେ ଯେ OSSSC website ବହୁତ ବିଜି ରହେ, ବହୁତ ସ୍ଲୋ ହେଇଯାଏ। ଆପଣଙ୍କର ଯେତେବେଳେ କୌଣସି ବି ରେଜଲ୍ଟ ପବ୍ଲିଶ ହେଇଯାଏ କିମ୍ବା କୌଣସି ଫର୍ମ ଆପ୍ଲାଏ ହୁଏ, ସେତେବେଳେ ବହୁତ ବିଜି ରହେ। ତ ଯଦି ଦେଖିବା, 1 ଜୁଲାଇରେ ଆପଣଙ୍କର ଯେହେତୁ TGT apply ରହୁଛି, ତ ସେମାନେ କେବେ ବି 1 ଜୁଲାଇରେ ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ବାହାର କରିବେ ହିଁ ନାହିଁ। ଗୋଟେ କଥା ରହିଲା। ଦ୍ୱିତୀୟ କଥା, ବାହାର କରିବେ ଯଦି କେବେ କରିବେ? ଆମେ ଦେଖିବା ଯେ ଯଦି ଆଜି ହେଉଛି ଗୁରୁବାର, ଆମେ ଏକ୍ସପେକ୍ଟ କରିପାରିବା ଆଜି ଗୁରୁବାର, ଶୁକ୍ରବାର, ଶନିବାର, ମ୍ୟାକ୍ସିମମ୍ ଶନିବାର ଭିତରେ ବାହାର କରୁଛନ୍ତି ତ ଠିକ୍ ଅଛି, 29 ଜୁନ୍ ଭିତରେ। 30 ହେଉଛି ଆପଣଙ୍କର ରବିବାର, ତାପରେ 1 ହେଉଛି ଆପଣଙ୍କର କ'ଣ ନା TGT ଆପ୍ଲାଏର ଫାଷ୍ଟ ଆପଣଙ୍କର ହେଇଯାଉଛି। ଓକେ, ତ ଏଇ ଯେଉଁ ରହିଛି ଡେଟ୍ ସବୁ କ୍ରୁସିଆଲ ରହୁଛି। ତ ନିହାତି ଭାବେ ଜୁଲାଇ 3, 4 ଆଇଦର ବାହାର କରିପାରନ୍ତି, ନହେଲେ ଆପଣଙ୍କର ଏଇ ଯେଉଁ ଗୁରୁ, ଶୁକ୍ର, ଶନି ଏଇ ୱିକ୍ରେ ବାହାର କରିପାରନ୍ତି। ଓକେ, ତ ଆଉ ଗୋଟେ କଥା ପିଲାମାନେ ଆପଣଙ୍କୁ କହି ରଖୁଛି, ରେଜଲ୍ଟ ବାହାରିଲା ପରେ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ? ରେଜଲ୍ଟକୁ ନେଇକି ତ ସମସ୍ତଙ୍କର ମନରେ ଅଛି ଯେ ମୋର ହେଇଥିବ କି ନାହିଁ, ମୋର 80 ମାର୍କ ଅଛି, ମୋର 90 ମାର୍କ ଅଛି, ମୋର 110 ଅଛି, ମୋର 120 ଅଛି, ମୋର କେଉଁଠି ର୍ୟାଙ୍କ ଅଛି, କ'ଣ ଅଛି, ସବୁ ଏକ୍ସାଇଟମେଣ୍ଟ ରହିଛି ସମସ୍ତଙ୍କର। କିନ୍ତୁ ରେଜଲ୍ଟ ଆସିଲା ପରେ ଆପଣ କ'ଣ କରିବେ ପିଲାମାନେ? ରେଜଲ୍ଟ ଆସିଲା ପରେ ଆପଣଙ୍କୁ ଫିଜିକାଲ ହିଁ ଆପଣଙ୍କର ଯଦି ହେଇଯାଇଥିବ, ଫିଜିକାଲକୁ ହିଁ ସେ ଡାକିବ। ତ ଫିଜିକାଲକୁ କେତେ ଦିନ ଟାଇମ୍ ଦେବ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାମାନେ 15-20 ଦିନ ମ୍ୟାକ୍ସିମମ୍ ଦେବ। ଯଦି ଜୁଲାଇରେ ସେମାନେ ଏକ୍ଜାମ୍ କରିବେ, ମ୍ୟାକ୍ସିମମ୍ ଆପଣ ଭାବି ନିଅନ୍ତୁ, ଯଦି ଆପଣଙ୍କର ଜୁଲାଇ 4-5 ଆଡ଼କୁ ରେଜଲ୍ଟ ଆସୁଛି କିମ୍ବା ଆଜି ମଧ୍ୟ ଆସୁଛି, ସେଇ 15-20 ଦିନ ଧରିକି ଚାଲନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ତ ଗୋଟେ ଭୁଲ ପିଲାମାନେ କ'ଣ କରୁଛନ୍ତି ନା ରେଜଲ୍ଟକୁ ଅପେକ୍ଷା କରି କରିକି ନିଜର ଫିଜିକାଲକୁ ଭୁଲି ଯାଉଛନ୍ତି, ଫିଜିକାଲ ଟେଷ୍ଟକୁ ଭୁଲି ଯାଉଛନ୍ତି, ଆଚିଭମେଣ୍ଟ କ'ଣ କରିବାର ଅଛି ନେକ୍ସଟ ଷ୍ଟେପ୍ ତାକୁ ଭୁଲି ଯାଉଛନ୍ତି। ତ ପିଲାମାନେ, ଏଇ ଯେଉଁ ଭୁଲ କରୁଛନ୍ତି ଆପଣମାନେ, ବହୁତ ବଡ଼ ଭୁଲ କରୁଛନ୍ତି ପିଲାମାନେ। କାହିଁକି ନା ଆପଣଙ୍କର ଯେମିତି ଗୋଟେ ଏକ୍ଜାମ୍ ପୂର୍ବରୁ, ଆଗରୁ ପିଲାମାନେ ଭାବୁଥିଲେ କି ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ପଢ଼ିବି ପାଠ। ତ ଏଇ ଯେଉଁ କନସେପ୍ଟ ଥିଲା ଆପଣଙ୍କର, ଏଇ ଗୋଟେ ଦୁଇଟା ଏକ୍ଜାମ୍ରେ ବହୁତ ପିଲା ନିଜକୁ ଚେଞ୍ଜ କରିସାରିଲେଣି, ନା ଆଡ଼ମିଟ୍ କାର୍ଡ଼ ଆସିଲେ ପଢ଼ିବିନି, ତା ପୂର୍ବରୁ ପଢ଼ିବି, ନହେଲେ ଜବ୍ ହେବନି ପିଲାମାନେ। କାହିଁକିନା ଯେଉଁ କମ୍ପିଟିସନ୍ ଲେବୁଲ୍ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ତ ପିଲାମାନେ ବୁଝିସାରିଲେଣି ଯେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସୁଛି ଆସୁ, ମୋତେ ପାଠ ପଢ଼ିବାର ଅଛି। ହଁ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ମୁଁ ଟିକେ ବୁଷ୍ଟ କରିବି ପାଠକୁ। କିନ୍ତୁ ସେଇଭଳି ଭାବେ ଫିଜିକାଲ ପିଲାମାନେ ସେଇଭଳିଆ ଭାବେ ଆପଣଙ୍କର ଫିଜିକାଲ ରେଜଲ୍ଟ ଆସିଲା ପରେ ଯଦି ଭାବୁଛନ୍ତି ମୁଁ ଆରମ୍ଭ କରିବି, ତାହେଲେ ସମ୍ପୂର୍ଣ୍ଣ ଭୁଲ, ଆପଣ ସେଇଠି କଟିଗଲେ। ବୁଝିହେଲା ତ? ଯେମିତି ଆଡ଼ମିଟ୍ କାର୍ଡ଼ ଆସିଲେ ପିଲାମାନେ ପଢ଼ନ୍ତି, ଏକ୍ଜାମ୍ରେ ସକ୍ସେସ୍ ହେଇପାରନ୍ତିନି, ସେଇଭଳି ଭାବେ ଫିଜିକାଲ ରେଜଲ୍ଟ ଆସିଲା ପରେ ଆପଣ ଯଦି ଭାବୁଛନ୍ତି ମୁଁ 25 କିଲୋମିଟର ଚାଲିକି କ୍ଲିୟର କରିଦେବି, ତାହେଲେ ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ବର୍ତ୍ତମାନ ଆପଣ ଦେଖୁଥିବେ ବର୍ଷା ହେଉଛି, ରେନ୍, ଦ୍ୱିତୀୟ କଥା ଗୁଳୁଗୁଳି ହେଉଛି, ଯେଉଁଟାକି ଆପଣଙ୍କର ହ୍ୟୁମିଡ଼ିଟି। ତ ଆ ଭିତରେ ଆପଣ କେତେ ପ୍ରାକ୍ଟିସ୍ କରିପାରିବେ ନିଜକୁ ପଚାରନ୍ତୁ। ଯଦି 15-20 ଦିନ କିମ୍ବା ମ୍ୟାକ୍ସିମମ୍ 25 ଦିନ ଟାଇମ୍ ମିଳୁଛି, ତାହେଲେ ବର୍ଷା ଆସିଲା, ମୌସୁମୀ ଆସିଗଲା, ଗୁଳୁଗୁଳି ପଡ଼ିଗଲା, କେତେ ଆପଣ ପ୍ରାକ୍ଟିସ୍ କରିପାରିବେ? ଆପଣଙ୍କର ରୋଡ଼ ହେଉ କିମ୍ବା ଫିଲ୍ଡ ହେଉ, ଯେଉଁଠି ଆପଣ ପ୍ରାକ୍ଟିସ୍ କରିଥାନ୍ତେ ସେଠି ପାଣି ଜମି ଯାଇଥିବ, ଆପଣ ଯାଉଥିବେ, ଘଡ଼ଘଡ଼ି ବିଜୁଳି ମାରି ବର୍ଷା ହେଲା। ତ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହୁଛି, ବାରମ୍ବାର ପ୍ରଥମରୁ କହିଛି, ଫିଜିକାଲ ପାଇଁ ଆପଣମାନେ ରେଡ଼ି ହେଉଥାନ୍ତୁ। ଟିକେ ଟିକେ ହଉ ପଛେ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ଚାଲନ୍ତୁ, ଗୋଡ଼କୁ ଫ୍ରି କରନ୍ତୁ, ନହେଲେ ଆପଣ ଫସିଯିବେ। ରେଜଲ୍ଟ ଆସିଲା ପରଦିନ ଯଦି ଆପଣ ଦୌଡ଼ିବାକୁ ଚେଷ୍ଟା କରିବେ, ଯଦି ବର୍ଷା ହେଲା 5 ଦିନ, ତାହେଲେ କ'ଣ କରିବେ ଆପଣ? ଛଟପଟ ହେବେ ଖାଲି। କାହିଁକିନା ଆପଣ ଘରେ ତ ଆପଣ ଦୌଡ଼ି ପାରିବେନି କି ଘରେ ତ ଚାଲିପାରିବେନି 5 କିଲୋମିଟର। ତ ସେଥିପାଇଁ ଆପଣଙ୍କୁ ମୁଁ ଆଗରୁ, ବହୁତ ଆଗରୁ କହିଛି ଯେ ପିଲାମାନେ ରେଡ଼ି ହେଇକି ରୁହନ୍ତୁ, ଗୋଡ଼କୁ ଫାଷ୍ଟ ଇଞ୍ଜରିରୁ ମୁକ୍ତ କରନ୍ତୁ, ଚାଲିଲା ବେଳେ ହୁସିଆରି ଚାଲନ୍ତୁ, କାହିଁକିନା ଗୋଡ଼ ପାଦ ହେଉଛି ଆପଣଙ୍କର ବହୁମୂଲ୍ୟ ସମ୍ପତ୍ତି। ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା, ଯେତେବେଳେ ବି ଆପଣ ଚାଲୁଛନ୍ତି, ସବୁବେଳେ ରୋଡ଼ର ପୁରା ମାନେ ସାଇଡ଼୍ରେ ଚାଲନ୍ତୁ, ଇୟରଫୋନ୍ କମ୍ ୟୁଜ୍ କରନ୍ତୁ ଯଦି ଆପଣଙ୍କର ରୋଡ଼ ଜାମ୍ ରହୁଛି, କାହିଁକିନା ଗାଡ଼ି ମଟର ବି ଆସୁଛି।
ଦ୍ୱିତୀୟ କଥା, ଆପଣ ଫୋନ୍କୁ ଦେଖି ଦେଖି ଯଦି ଚାଲିବେ, ତାହେଲେ ମେ ବି ଗୋଡ଼ ମୋଡ଼ି ହେବାର ବହୁତ ଚାନ୍ସେସ୍ ରହୁଛି। ସେଇଟାକୁ ମଧ୍ୟ ଦେଖିବେ, କାହିଁକିନା ଇଞ୍ଜରି ଗୋଟେ ଜିନିଷ ଏମିତି, ଆପଣ ଯାହା ବି କରନ୍ତୁ, ପରୀକ୍ଷା ଯେଉଁ ଫିଜିକାଲ୍ ରହିଛି ତା ପୂର୍ବଦିନ ଆପଣଙ୍କ ଗୋଡ଼କୁ ପୂଜା କଲା ଟାଇପ୍ର ଆପଣ କରିକି ରଖିବେ, କାହିଁକିନା ସେଇ ହିଁ ହେଉଛି ଆପଣଙ୍କର ଚାକିରି ବର୍ତ୍ତମାନ। ଓକେ, ତ ଆଉ କିଛି ନାହିଁ, ଆପଣ ନିଜକୁ ପ୍ରୋଟେକ୍ସନ୍ ଦେଇକି ଫିଜିକାଲ୍ ପାଇଁ ପିଲାମାନେ ଲାଗି ପଡ଼ନ୍ତୁ ଆଉ ଡେରି କରନ୍ତୁ ନାହିଁ, କାହିଁକିନା ବର୍ଷା ଆସୁଛି, ଖରା ହେଉଛି, ଗୁଳୁଗୁଳି ପଡ଼ିଲାଣି। ସବୁକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ପଛେଇ ଯିବେ ପିଲାମାନେ। ତ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଫିଜିକାଲ୍ ପାଇଁ ରେଡ଼ି ହୁଅନ୍ତୁ, କାହା କଥା ନ ଶୁଣିକି। ଯଦି ରେଜଲ୍ଟ ଗୁରୁ, ଶୁକ୍ର, ଶନି ଭିତରେ ଆସୁଛି, ଠିକ୍ ଅଛି। ନହେଲେ ଆପଣଙ୍କୁ ମୁଁ ଯେମିତି କହିଲି କି ଆପଣଙ୍କର TGT apply ରହୁଛି 1 ଜୁଲାଇରୁ, ତ ସେତେବେଳେ ଯଦି ପବ୍ଲିଶ କରିବେ, ପୁରା ୱେବସାଇଟ୍ ହିଁ କ୍ରାସ୍ ହେଇଯିବ। ତ ଗୋଟେ 2 ଦିନ ପାଇଁ ହିଁ କ୍ରାସ୍ ହେବ, କାହିଁକିନା ଯେଉଁ ପିଲା ସିଲେକ୍ଟ ହେଇଥିବେ ସେ ଜାଣିଯିବେ, PDF ପାଇଯିବେ। ତାପରେ ତ ଆଉ ସେମାନେ ବାରମ୍ବାର ଆସି ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ଚେକ୍ କରିବେନି ୱେବସାଇଟ୍ରେ। ସେମାନଙ୍କ ପାଖରେ PDF ଥିବ କିମ୍ବା ସେମାନେ ନିଜର ମାର୍କସିଟ୍ ଡାଉନଲୋଡ଼ କରିଦେଇଥିବେ। ତ ସେଇ ଗୋଟେ 2 ଦିନ ମ୍ୟାକ୍ସିମମ୍, ତ ଜୁଲାଇ 3, 4, 5 ଆଡ଼କୁ ବି ଆସିଯାଇପାରେ। ଓକେ, କିନ୍ତୁ ଜୁଲାଇ ମାସ କାହିଁକି କୁହାଯାଉଛି ନା, ଏବେ ବର୍ତ୍ତମାନ ଯଦି ଆପଣ ଦେଖିବେ କ୍ୟାଲେଣ୍ଡର, ଯଦି ବର୍ତ୍ତମାନ ମଧ୍ୟ ଦେଖିବେ, ଆପଣଙ୍କର ସେମ୍ ଜୁଲାଇ ମାସ ହିଁ ମେନସନ୍ ଅଛି, କିଛି ବି ଚେଞ୍ଜ ହେଇନି। ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟରର ଯେଉଁ ଫିଜିକାଲ୍ ରହିଛି ଜୁଲାଇ 2024, ଆଜି ମଧ୍ୟ ବଳବତ୍ତର ରହିଛି। ବାକି ସବୁ ଚେଞ୍ଜ ହେଇଗଲାଣି ଆପଣଙ୍କର। ଯେମିତିକି ଆପଣଙ୍କର ଏଇ ଯେଉଁ ରହିଛି ଫାର୍ମାସିଷ୍ଟ MPHW ମେଲ୍ଙ୍କର ପରୀକ୍ଷା 3/8/2024ରେ ହେବାକୁ ଯାଉଛି। ଆପଣଙ୍କର ଏଇ ଯେଉଁ ଜୁଲାଇ 2024 ଏବେ ମଧ୍ୟ ସେମ୍ ରହିଛି। ତ ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ଜୁଲାଇ ମନ୍ଥରେ ହିଁ ପିଲାମାନେ ଫିଜିକାଲ୍ 90% ହେବ। ଯଦି ବି ଜୁଲାଇ ଲାଷ୍ଟକୁ ହୁଏ, ଜୁଲାଇର ସପୋଜ 31ରେ କିମ୍ବା 30ରେ ଆରମ୍ଭ ହେଲା, ତାହେଲେ ସେ ଅଗଷ୍ଟକୁ ମାଡ଼ିବ। କାହିଁକି ନା ଆପଣଙ୍କର ଗୋଟେ ଦିନରେ ତ ଫିଜିକାଲ୍ ହେଇଯିବନି, ମିନିମମ୍ 10-12 ଦିନ ଟାଇମ୍ ଲାଗିବ। ବର୍ଷାକୁ ଦେଖିକି କିମ୍ବା ଆପଣଙ୍କର ଯାହା ବି ପ୍ରତିକୂଳ ପରିବେଶକୁ ଦେଖିକି, ପରିସ୍ଥିତିକି ଦେଖିକି ସେମାନେ ଡିସାଇଡ଼୍ କରିବେ। ତ ତା ଭିତରେ ଆପଣଙ୍କର 10-12 ଦିନ ଫିଜିକାଲ୍ ଚାଲିବ। ତ ଜୁଲାଇ ଏଣ୍ଡ ଅଗଷ୍ଟ ଫାଷ୍ଟରେ ହେଇପାରେ। ଓକେ, ତ ଏଇଭଳି ଭାବେ ଆପଣଙ୍କର ସିନାରିଓ ରହିଛି। ଏବେ ମଧ୍ୟ ପିଲାମାନେ ଆପଣଙ୍କ ପାଖରେ ଟାଇମ୍ ଅଛି। ଯେମିତି ଗୋଟେ ସ୍କିଲ୍ ଟେଷ୍ଟ ଆପଣ କମ୍ପ୍ୟୁଟରର ଦିଅନ୍ତି, ସେତେବେଳେ କ'ଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଲେ ହିଁ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତି, କମ୍ପ୍ୟୁଟର ସେଣ୍ଟରକୁ ଯାଇକି ସବୁ ମନେ ରହିଯିବ ନା, ପୂର୍ବରୁ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତି। ଯେମିତି ଆପଣ ଗୋଟେ ଜିନିଷ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ପାଇଁ ପ୍ରିପାରେସନ୍ ହୁଅନ୍ତି, ପୂର୍ବରୁ ମାସେ 2 ମାସ ପୂର୍ବରୁ କମ୍ପ୍ୟୁଟର ଚଲାନ୍ତି, ଅଭ୍ୟାସ କରନ୍ତି, ପ୍ରାକ୍ଟିସ୍ କରନ୍ତି, ସେମିତି ପିଲାମାନେ ଆପଣଙ୍କର ଫିଜିକାଲ୍ ପିଲାମାନେ ଏକ୍ଜାକ୍ଟଲି ସେମିତି। ଆପଣ ଯଦି ଗୋଡ଼କୁ ଚଲେଇବେନି, ଆପଣ ପରିସ୍ଥିତି ସହିତ ଖାପ ଖୁଆଇବେନି, ଖରା ବର୍ଷା ସବୁକୁ ଯଦି ଆପଣ ମ୍ୟାନେଜ୍ କରିବେନି, ତାହେଲେ ଆପଣ ଫସିଯିବେ ପିଲାମାନେ। କାହିଁକିନା ଆପଣ ଖରାରେ ଚାଲିଛନ୍ତି, ବର୍ଷା ହେଲେ ଚାଲିପାରିବେନି, ବୁଝିପାରୁଛନ୍ତି ତ? ତ ସେଇ ଟାଇପ୍ର ଆପଣଙ୍କର ବର୍ଷା ହେଲେ ଚାଲିଛନ୍ତି, ଖରାରେ ଚାଲିପାରିବେନି, କାହିଁକିନା ଚେଞ୍ଜ ହେଇଯାଉଛି ଜଳବାୟୁ। ଓକେ, ତ ସବୁ ସହିତ ଖାପ ଖୁଆଇକି ଆପଣ ଯଦି ଚାଲିଥିବେ, ନିହାତି ଭାବେ ଫିଜିକାଲ୍ କ୍ଲିୟର କରିପାରିବେ ପିଲାମାନେ। 25 କିଲୋମିଟର 4 ଘଣ୍ଟାରେ ଇଜି ନୁହେଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଆପଣ ଯଦି ଦେଖିବେ, 6.25 kilometre per hour ଆପଣଙ୍କର, ତ ଏତେ ଇଜି ନୁହେଁ ପିଲାମାନେ। ଫାଷ୍ଟ ଆପଣଙ୍କର ଯେଉଁ ରହିଛି, ଫାଷ୍ଟ ଆପଣଙ୍କର 2 ଘଣ୍ଟା, ତା ଭିତରେ ଆପଣଙ୍କର ନିହାତି ଭାବେ ଅଧାରୁ ଅଧିକା ଆପଣ କ୍ରସ୍ କରିବାକୁ ପଡ଼ିବ, କାହିଁକିନା ଲାଷ୍ଟ ଆଡ଼କୁ ଆପଣଙ୍କୁ ନିହାତି ଭାବେ ହାଲିଆ ଲାଗିବ, ଆପଣଙ୍କର ଏନର୍ଜି ଡାଉନ୍ ହେବ। ତ ସେଥିପାଇଁ ପିଲାମାନେ ମୁଁ କହୁଛି, ଆପଣ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। ଆଜି ମେ ବି ରେଜଲ୍ଟ ପଳେଇ ଆସିପାରେ, କାହିଁକିନା ୱେବସାଇଟ୍ ଟିକେ ଟିକେ ଆପଣଙ୍କର ବିଜି ଦେଖାଉଛି। ମେ ବି ଅଧିକା ପିଲା ଆକ୍ସେସ୍ କରୁଛନ୍ତି ସେଥିପାଇଁ ହେଇପାରୁ, କିମ୍ବା ସେମାନେ ଯଦି ଅପଲୋଡ଼ କରୁଥିବେ ଡକୁମେଣ୍ଟ ସେଥିପାଇଁ ହେଇପାରୁ। ଆଜି ବି ମୁଁ ଏବେ ଓପନ୍ କରୁଥିଲି, ଦିନ 12ଟା 20 ପାଖାପାଖି ହେଇଛି, ଏବେ ଟିକେ ଟିକେ ବିଜି ଦେଖାଉଥିଲା, ଖୋଲୁନଥିଲା। ମେ ବି ନେଟୱାର୍କ ଇସ୍ୟୁ ହେଇଥାଇପାରେ, କିନ୍ତୁ ମୂଳ ସଂକେତ ହେଉଛି ଯେ ଆପଣଙ୍କର ୱେବସାଇଟ୍ ଟିକେ ବିଜି ଦେଖାଇବ ଯେବେ ବି ରେଜଲ୍ଟ ଆସିବ ପିଲାମାନେ। ଓକେ, ତ ନିହାତି ଭାବେ ଆପଣମାନେ ଫିଜିକାଲ୍ ପାଇଁ ପିଲାମାନେ ରେଡ଼ି ହୁଅନ୍ତୁ। ସୋ ନେକ୍ସଟ ଭିଡ଼ିଓରେ ଫିଜିକାଲ୍ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଲାଟେଷ୍ଟ ଅପଡ଼େଟ୍ ପାଇଁ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।